ଗୋଟେ ସୁନସାନ ଆକାଶରେ ଏକ କୁହୁକ ଜହ୍ନ ଥାଏ। ସେ କୁହୁକ ଜହ୍ନ ସେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥାଏ। ସେହି ଜଙ୍ଗଲରେ ଏକ ବଡ଼ ରାକ୍ଷସ ରହୁଥାଏ। ସେ ରାକ୍ଷସ ସବୁଦିନ ସେ ଜଙ୍ଗଲର ପକ୍ଷୀମାନଙ୍କୁ ଖାଏ।
ବହୁତ ଦିନ ହେଲା କିଛି ଖାଇନି, ଆଜି ମୁଁ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖାଇବି।
ତାପରେ ବଡ଼ ରାକ୍ଷସ ଜଙ୍ଗଲ ଭିତରକୁ ଯାଏ।
ଆରେ, ଚଢ଼େଇମାନଙ୍କ ପାଇଁ ବିପଦ ଆସୁଛି। ଏ ବଡ଼ ରାକ୍ଷସ କଣ ଏପଟେ ଆସିଲାଣି? ମତେ ଗୋଟେ କିଛି କରିବା ପାଇଁ ପଡିବ।
ସେହି ସମୟରେ ଟିକି ଚଢ଼େଇ ଘର ଭିତରେ ଥାଏ।
ଆରେ ହଁ, ମତେ ଲାଗୁଛି କିଛି ବିପଦ ଆସୁଛି। ମୁଁ ବାହାରକୁ ଯାଇ ଦେଖେ।
ଟିକି ଚଢ଼େଇ ବାହାରେ ବସିଥିବା ବେଳେ ବଡ଼ ରାକ୍ଷସ ଆସେ। ସେହି ସମୟରେ କୁହୁକ ଜହ୍ନ ତା ଶକ୍ତି ବଳରେ ରାକ୍ଷସକୁ ମାରିଦିଏ। ରାକ୍ଷସ ଟିକି ଚଢ଼େଇ ଘର ଆଗରେ ଛଟପଟ ହୋଇ ମରିଯାଏ। ଟିକି ଚଢ଼େଇ କୁହୁକ ଜହ୍ନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ବହୁତ ଖୁସି ବି ହୋଇଯାଏ।